ଦୀର୍ଘ ବର୍ଷ ଧରି ରାଜ୍ୟର କୃଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରାଯାଉଥିଲେ ହେଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାର ପ୍ରତିବାଦରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ନବନିର୍ମାଣ ରାଜସ୍ୱ ସଂଗଠନ ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ନିମାଇ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସତ୍ୟାଗ୍ରହରେ ଜିଲ୍ଲାର ବିଭିନ୍ନ ସଦସ୍ୟମାନେ ସାମିଲ ରହି ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ସମାଲୋଚନା କରିଥିଲେ।
ଦେଶର ପ୍ରକୃତ ମାଲିକ ଯେ ଚାଷୀ, ଯଦି ରାଜରାସ୍ତାରେ ଚାଲିପାରିଲା ନାହିଁ, ତାକୁ ଭୁବନେଶ୍ୱର ବାରଣ କରାଗଲା, ଭୁବନେଶ୍ୱର ଛାଡ଼ିଦେଲାନି। ଶେଷରେ ସେ ନିଷ୍ପତ୍ତି ନେଲା, ସେ ନିଜେ ସରକାର ଗଢ଼ିବ ଏବଂ ପୂର୍ବରୁ ଯେଉଁ ପାପ କାମ କରିଛି, ଯେଉଁଟାକି ଏ ସରକାରକୁ 23 ବର୍ଷ ହେଲା ଗାଦିରେ ବସେଇଛି, ସେ ଆଜି ପ୍ରାୟଶ୍ଚିତ ହେଇକି ସେ ନିଜେ ସରକାର ଗଢ଼ିବ। ଏବଂ ଆଜି ସରକାର ଯେଉଁ ବାହାବା ନେଉଛନ୍ତି ଯେ ଦୁଇ ଥର କୃଷି କର୍ମଣ ପୁରସ୍କାର ପାଇଲେଣି ବୋଲିକି, ମାନେ ଏଇଟା ଆମେ ଭାବିପାରୁନୁ ଯେ ଚାଷୀଟାକୁ ମାରିକି କୃଷି କର୍ମ ପୁରସ୍କାର, ଯେ ଶୀତଳ ଭଣ୍ଡାର ନ କରିକି କୃଷି କର୍ମ ପୁରସ୍କାର, ଷଣ୍ଢ ମାଙ୍କଡ଼ ଉପଦ୍ରବ୍ୟ କରୁଛି ତାକୁ ବିଧାନ କରିକି କୃଷି କର୍ମ ପୁରସ୍କାର, ନା ଧାନ ମଣ୍ଡିରେ ଦଲାଲଙ୍କ ରାଜ ଅଛି ତାକୁ ତାର ବ୍ୟବସ୍ଥା ନ କରି କୃଷି କର୍ମଣ ପୁରସ୍କାର, ଏଇଟା କେଉଁ ପ୍ରକାର ପୁରସ୍କାର?